ନାହିଁ। Police will be very strict in case anyone tries to do any mischief. ଯୋଉ ଜାଗାରେ କିଏ ବି ମିସଚିଫ କରିବାକୁ ଚାହିଁବ, ବିଶୃଙ୍ଖଳା କରିବାକୁ ଚାହିଁବ, କୌଣସି ମାଧ୍ୟମ, ସୋସିଆଲ ମିଡ଼ିଆ ଥାଉ, କୋଉଠି ରାସ୍ତାରେ ଥାଉ, କିଛି ମିସବିହେଭ କରିକି ଥାଉ, କିଛି ଆର୍ଗୁମେଣ୍ଟ କରିକି ଥାଉ, କିଛି ମଦ ପିଇକି ଥାଉ, police will be very very strict.
ଆସୁଛି ଗଜଲକ୍ଷ୍ମୀ ପୂଜା, ପ୍ରସ୍ତୁତି ପଥେ ପ୍ରଶାସନ। ଟାଉନ ହଲରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଏସ୍ପି ସମ୍ବିତ ସମ୍ପଦ ମଠକରଙ୍କ ଉପସ୍ଥିତିରେ ପୂଜା କମିଟି ଏବଂ ସମସ୍ତ ବିଭାଗକୁ ବୈଠକ ଡକାଇ ଏ ବର୍ଷର ଗଜଲକ୍ଷ୍ମୀ ପୂଜାର ପ୍ରସ୍ତୁତି ବୈଠକ ଶେଷ କରାଯାଇଛି। ବାଣ ଫୁଟାଇବା ଉପରେ ଲାଗିଲା ରୋକ। ବାଣ ଫୁଟାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବାଜି ପାରିବ ନାହିଁ ଉତ୍କଟ ଡିଜେ। 65 ଡେସିବଲରୁ ଅଧିକ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ବେଆଇନ ଚାନ୍ଦା ଆଦାୟ ଉପରେ ଲାଗିଲା ରୋକ। ଗୁଣ୍ଡାଙ୍କ ଭଳି ଚାନ୍ଦା ଆଦାୟ କଲେ ପୋଲିସ କରିବ ସାବାଡ଼। ବାସି ଖାଦ୍ୟ ବିକୁଥିଲେ ସାବଧାନ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭସାଣି ସମୟରେ ଅଶ୍ଳୀଳ ଗୀତ ଓ ନାଚକୁ ଅନୁମତି ନାହିଁ, ପୋଲିସ କରିବ କାର୍ଯ୍ୟାନୁଷ୍ଠାନ।
କେନ୍ଦ୍ରାପଡ଼ା ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ହେବ 2023 ବର୍ଷର, ସେ ବର୍ଷର ପୂଜାର ଶୃଙ୍ଖଳାରେ ପାର କରିବା ପାଇଁ ଆଜି ଗୋଟିଏ ପ୍ରସ୍ତୁତି ମିଟିଂ ଡକା ହେଇଥିଲା। ସେଥିରେ ଆମର କଲେକ୍ଟର, ଏସ୍ପି, ପୋଲିସ ତରଫରୁ ବାକି ଅଫିସର୍ସ, ମିଡ଼ିଆ, ଲାଇନ୍ ଡିପାର୍ଟମେଣ୍ଟ ଲୋକ ଥିଲେ। ତ ସେଥିରେ ଆମେ ପ୍ରିପାରେଟିଭ୍ ମିଟିଂ, ଯେଉଁ ଫାର୍ଷ୍ଟ ମିଟିଂ ଥିଲା, ସେ ବିଷୟରେ ଆମେ ସେମାନେ ବି ତାଙ୍କ କିଛି ମତ ରଖିଛନ୍ତି। ଆମ ସାଇଡ଼ରୁ ବି ଆମେ ପ୍ରାଇମେରୀ ରିମାର୍କସ୍ ଆମେ ରଖିଛୁ କି କେମିତି ଆମେ ପୂଜା ଶାନ୍ତି ଶୃଙ୍ଖଳାରେ ପାର କରିବା, କେମିତି ପୋଲିସ ଡିପ୍ଲୟମେଣ୍ଟ ହେବ, କେମିତି ପୋଲିସର ଯେଉଁ ଷ୍ଟେପ୍ସ ଅଛି, ଯେଉଁ ପରମିସନ୍, ପରମିସନ୍ ସେମାନେ ନେବେ, ଯେଉଁ ପୋଲିସ ଡିପ୍ଲୟମେଣ୍ଟ ହେବ, ମେଡର ଡିପ୍ଲୟମେଣ୍ଟ ହେବ, ପୋଲିସ ପାଟ୍ରୋଲିଂ ହେବ, ୟା ପର୍ଟିକୁଲାର ଭସାଣି ଦିନ ଯେଉଁ ଇସ୍ୟୁ ହେଉଛି, ସେଇ ଇସ୍ୟୁର କେମିତି ଶାନ୍ତିରେ ପାର କରିବା, ସେ କରିବା ପାଇଁ ବ୍ୟାପକ ଆଲୋଚନା କରାହେଲା। ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯିବ। ସେଇଟା ଭସାଣି ପାଇଁ ସେପାରେଟ୍ ଆଉ ପୂଜା ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ ହେବ। ସେଇଟା ପରବର୍ତ୍ତୀ ସମୟରେ ଆମେ ତା'ର ବ୍ରିଫିଂ ହେବ। ଆଉ ଏଥିରେ ଆମେ ଚେଷ୍ଟା କରୁଛୁ କି ସବୁ ଷ୍ଟେପ୍ସ ନେଇକି, ଯେମିତିକି ଫାୟାର କ୍ରାକର୍ସ ଥାଉ କି କ୍ରାଇମ୍ ଥାଉ, ଯେଉଁ କିଛି ଛିନତାଇ ହେଉଛି ୟା କିଛି ଇସ୍ୟୁ ହେଉଛି, ସେ ପାଇଁ ବି ଆମେ ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ରଖୁଛୁ। ଆଉ ଯେଉଁ ଆମର କମ୍ୟୁନାଲ ସେନ୍ସିଟିଭ୍ ଇସ୍ୟୁ ଅଛି, ଆମର ଯେଉଁ ଭାଇଚାରା କେମିତି ରଖିବ, ସେ ବିଷୟରେ ବି ଆଲୋଚନା କରାହେଲା। ତ ଯେମିତି ଆମେ ଆର ବର୍ଷ ସୁରୁଖୁରୁରେ ଶୃଙ୍ଖଳାରେ ଯାତ୍ରା କରୁଥିଲୁ, ଆମେ ଟ୍ରାଫିକ୍ ପାଇଁ ଆମର ବି ସେପାରେଟ୍ ଡିପ୍ଲୟମେଣ୍ଟ ରହିବ। ଆମେ ପୂଜାର ଯେଉଁ ଯେହେତୁ ଆରମ୍ଭ ହେବ, ତା ଆଗରୁ ଆମେ ଏଇଟା ଡିପ୍ଲୟମେଣ୍ଟ କରିବୁ। ଆମର ଯେହେତୁ ରାସ୍ତା ନ୍ୟାରୋ ଅଛି, ଗୋଟେ ବାଇପାସ୍ ରାସ୍ତା ଅଛି, ସେ ରାସ୍ତା ମାଇଣ୍ଡ ରଖିକି ଆମେ ସେ ଅନୁସାରେ ଡିପ୍ଲୟମେଣ୍ଟ କରିବୁ। ତ ଚେଷ୍ଟା କରିବୁ କି ପୂଜା ସମୟରେ ଆଉ ଭସାଣି ସମୟରେ ଯେମିତିକି ଡାଇଭର୍ଜନ କରିକି କେମିତି ମିନିମମ୍ ଇନକନଭିନିଏନ୍ସ ଦେଇକି ଶ୍ରଦ୍ଧା ପୂଜା ପାର କରିବୁ।
ଆଜି ବୈଠକ କରାହେଲା ଯଥେଷ୍ଟ ପୂର୍ବରୁ, ଆଉ କେତେ ଶାନ୍ତି ଶୃଙ୍ଖଳା କେମିତି କରାଯିବ ପ୍ରଶାସନ ସହଯୋଗ?
ଯେମିତି ଦେଖି ଆଜି ଆମର ଗଜଲକ୍ଷ୍ମୀ ପୂଜା, କେନ୍ଦ୍ରାପଡ଼ାର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଆମର ବୈଠକ କରାହେଲା। ସେଥିରେ ସବୁ ନାଗରିକ ଏବଂ ପୂଜା କମିଟି ଏବଂ ପୋଲିସ ପ୍ରଶାସନ ଏବଂ ଡିପାର୍ଟମେଣ୍ଟ ଅଫିସିଆଲ ରହିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ କେମିତି ଶାନ୍ତି ଶୃଙ୍ଖଳାର ସହିତ କରାହେବ, ଲୋକମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ କରିବେ। ଆମେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ସେଥିରେ ନେଲୁ। ଯେଉଁ ପ୍ରଥମେ ଯେଉଁଟା ରହିଲା, ଯେଉଁ ବାଣ ବା ଫାୟାର କ୍ରାକର, ସେଟା ସମ୍ପୂର୍ଣ୍ଣ ଭାବରେ ମନା କରାହେଲା, ସେଟା ୟୁଜ୍ କରାହେବ ନାହିଁ ବୋଲି। ଦ୍ୱିତୀୟ ଯେଉଁଟା ଡିଜେରେ ଯେଉଁଟା ହାଇ ସାଉଣ୍ଡିଂ ଭାଇବ୍ରେଟର ଯେଉଁଗୁଡ଼ା, ସେଟା ବି ସେମାନେ ବ୍ୟବହାର କରିବେନି। ଆମେ ସାଉଣ୍ଡ ପରମିସନରେ ସେଟା ବି ଦେବୁ ନାହିଁ। ଦ୍ୱିତୀୟ। ତୃତୀୟ ଯେଉଁ ଜିନିଷ ରହିଲା, ଆମର ଆଗରୁ ଯେମିତି ଚାଲି ଆସୁଥିଲା ଯେ ପୂଜା କମିଟି ମାନଙ୍କର ଯେଉଁ ଭସାଣିର ଯେଉଁ ସିକ୍ୱେନ୍ସିଂ ଗୁଡ଼ା, ତାର ଗୋଟେ ପରବର୍ତ୍ତୀ ସମୟରେ ଲଟେରୀ ମାଧ୍ୟମରେ କରାହେବ, ଯେଉଁଟା ଠିକ୍ ଭାବରେ ସୁଚାରୁ ରୂପେ ଟାଇମଲି କେମିତି ସରିବ। ଏଥର ଆମେ ଏସ୍ପି ଯେମିତି କହୁଥିଲେ, ପୋଲିସ ଡେଭଲପମେଣ୍ଟ ବି ଟିକେ ଅଧିକ ରହିବ, ଯେହେତୁ ଆମେ ବହୁତ ଆଗରୁ କରିଲୁ, ତେଣୁ ପୂଜା କମିଟି ସହିତ ଏବଂ ତା ସହିତ ଯେଉଁଟା ଗୋଟେ ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପାଇଁ, ତେଣୁ ସବ୍ କଲେକ୍ଟରଙ୍କ ଅଫିସରେ ଆମେ ଗୋଟିଏ ଜାଗାରେ ସେମାନେ ଆପ୍ଲିକେସନ୍ ଦେବେ, ଯେଉଁଟା ଫାୟାର, ଇଲେକ୍ଟ୍ରିସିଟି ଆଉ ଲାଉଡ୍ ସ୍ପିକର ପାଇଁ। ତ ଆମେ କୋଅର୍ଡିନେଟ୍ କରିକି କରିଦେବୁ ଏବଂ ପୋଲିସଠୁ ପ୍ରସେସନ୍ ପରମିସନ୍ ଅଲଗା ନେବେ ଏବଂ ଆଉ ଯାହା ବି ଇସ୍ୟୁଜ୍ ଥିବ, ଆମେ ସବୁବେଳେ କୋଅର୍ଡିନେସନ୍ କରିକି ସମସ୍ତଙ୍କ ସହିତ ତାକୁ କେମିତି ସୁରୁଖୁରୁରେ କରିପାରିବୁ, ସେ ଦିଗରେ ଧ୍ୟାନ ଦେବୁ।
ଇସ୍ୟୁରେ ବିଶୃଙ୍ଖଳା ହେବା କଥା ନାହିଁ। Police will be very strict in case anyone tries to do any mischief. ମୁଁ ଆଉଥରେ କହୁଛି, ସିରିୟସଲି କହୁଛି, ଯେଉଁ ଜାଗାରେ କିଏ ବି ମିସଚିଫ କରିବାକୁ ଚାହିଁବ, ବିଶୃଙ୍ଖଳା କରିବାକୁ ଚାହିଁବ, କୌଣସି ମାଧ୍ୟମରେ, ସୋସିଆଲ ମିଡ଼ିଆ ଥାଉ, କୋଉଠି ରାସ୍ତାରେ ଥାଉ, କିଛି ମିସବିହେଭ କରିକି ଥାଉ, କିଛି ଆର୍ଗୁମେଣ୍ଟ କରିକି ଥାଉ, କିଛି ମଦ ପିଇକି ଥାଉ, police will be very very strict. କାହାକୁ ଛଡ଼ାଯିବ ନାହିଁ। ଆମର ପର୍ବ ଶାନ୍ତି, ଆପଣଙ୍କର ପର୍ବ ଶାନ୍ତି। ଆମେ ଚେଷ୍ଟା କରିବା, ଆମେ ଆପଣଙ୍କ ପାଇଁ 24 ଘଣ୍ଟା ରେଡ଼ି ଅଛୁ। ସେଇ 24 ଘଣ୍ଟା କହୁଥିଲେ ସେ ନଥିବେ, କିନ୍ତୁ ଆମେ ମୁଁ ଥିବି। ଆପଣ ଜାଣିଥିବେ, ରାତି 3ଟା ପରେ ମୁଁ ନିଜେ ଟାଣୁଛି, ଟାଣୁଛି କି ନାହିଁ?
ବର୍ଷର 4ଟା ବେଳେ ଲାଷ୍ଟ ମିନିଟ୍ ମୁଁ ଆଣିଥିଲି।